ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ହିମାଳୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଉଛି ସେ ଟ୍ୟାବଲେଟ୍ଟି। ସେଇଟା ଆପଣଙ୍କର ଯେତେ ପ୍ରକାର ଆଣ୍ଠୁଗଣ୍ଠି ଦରଜଠୁ ଲଗେଇକି ଅଣ୍ଟା ଦରଜଠୁ ଲଗେଇକି ଯେତେ ପ୍ରକାର ଦରଜକୁ ଭଲ କରିଥାଏ। ସେ ଟ୍ୟାବଲେଟ୍ଟି କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ପୁରା ପିଓର ଆୟୁର୍ବେଦିକ ହିମାଳୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଟ୍ୟାବଲେଟ୍ଟି କ'ଣ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ଟି ଆକୁ ପ୍ରସ୍ତୁତ କରୁଛି ଦି ହିମାଳୟ ଡ୍ରଗ୍ କମ୍ପାନୀ। ପିଓର ଆୟୁର୍ବେଦିକ ଟ୍ୟାବଲେଟ୍ଟି, ଟ୍ୟାବଲେଟ୍ ନାଁ ହେଉଛି ରୁମାଲିଆ ଫଟ୍, ହିମାଳୟ ରୁମାଲିଆ ଫଟ୍। ହିମାଳୟ କମ୍ପାନୀ 1930 ମସିହାରୁ ଇଏ ତାର ଷ୍ଟାର୍ଟ କରିଛି ଜଣେ, ଏପର୍ଯ୍ୟନ୍ତ ଚାଲିଛି, ବହୁତ ଭଲ ଚାଲିଛି। ପୁରା ପିଓର ଆୟୁର୍ବେଦିକ ଜିନିଷଟି, ଆୟୁର୍ବେଦିକ ପ୍ରଡ଼କ୍ଟ କମ୍ପାନୀର ସବୁ ଆୟୁର୍ବେଦିକ ପ୍ରଡ଼କ୍ଟ। ଏ ଯେଉଁ ରୁମାଲିଆ ଫଟ୍ ବହୁତ ଭଲ ଜିନିଷଟେ। ତା ସହିତ ଗୋଟେ ଏଇଭଳିଆ ପ୍ୟାକେଟ୍ ଆସୁଛି, ଗୋଟେ ପ୍ୟାକେଟ୍ରେ ଏଇଭଳିଆ 2 ଷ୍ଟ୍ରିପ୍ ଆସୁଛି। 2 ଷ୍ଟ୍ରିପ୍ 60ଟା ଟ୍ୟାବଲେଟ୍, 60ଟା ଟ୍ୟାବଲେଟ୍କୁ MRP ପଳେଇ ଆସୁଛି 300 ଟଙ୍କା। ଆସନ୍ତୁ ଜାଣିବା କ'ଣ କ'ଣ ଜଡ଼ିବୁଟି ଦ୍ୱାରା ଏ ପ୍ରସ୍ତୁତ କରାଯାଇଛି ବା ଆର କମ୍ପୋଜିସନ୍ ବା ଇନଗ୍ରିଡ଼ିଏଣ୍ଟସ୍ ସବୁ କ'ଣ କ'ଣ ଏଥିରେ ମିଶିକି ଅଛି, ସେସବୁ ଜାଣିବା। ଏଥିରେ ପୁରା ଲେଖା ହେଇଛି ଆର କମ୍ପୋଜିସନ୍ଟା ଦେଖିଦେବେ। ଗୋଟେ ହେଉଛି ଆପଣଙ୍କର ଗୋଖୁରା, ଗୋଖୁରା ଓଡ଼ିଆରେ ଜାଣିଥିବେ ଯେଉଁ ଗୋଖରା କଣ୍ଟା, ସେ ଗୋଖୁରାରୁ ପ୍ରସ୍ତୁତ କରାଯାଇଛି। ଗୁଡୁଚି ମାନେ ଯେଉଁ ଗିଲ, ଗିଲ ଜାଣିଥିବେ, ସେଥିରୁ ଗିଲରୁ ପ୍ରସ୍ତୁତ କରାଯାଉଛି। ତାପରେ ହେଉଛି ସଲାଖି, ଗୁଗୁଲ, ଓଲିଓଗମ୍ ରସିନ୍, ରସନା, ୟଷ୍ଟିମଧୁ। ଇଏ ସବୁ ଯେଉଁ ଜିନିଷ ମୁଁ କହିଲି ବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା କହିଲି, ସବୁ ଗଛ ତାର ଚେର, ଡାଳ, ଫୁଲ, ଫଳ ସବୁଥିରୁ ମିଶି ହେଇକି ତିଆରି ହେଇଛି ଏ ଯେଉଁ ଆପଣଙ୍କର ଟ୍ୟାବଲେଟ୍ ରୁମାଲିଆ ଫଟ୍। ବନ୍ଧୁମାନେ, ଆ ବିଷୟରେ ଜାଣିଲେ। ଆସନ୍ତୁ ଜାଣିବା ୟୁଜେସ୍, କ'ଣ ପାଇଁ ଏ ଯେଉଁ ରୁମାଲିଆ ଫଟ୍ ଟ୍ୟାବଲେଟ୍ଟି ବ୍ୟବହାର କରାଯାଇଥାଏ। ସେଥିମଧ୍ୟରୁ ଆପଣଙ୍କର ୟୁଜେସ୍ ରହିଯାଉଛି osteoarthritis, cervical and lumbar spondylosis, arthralgia, gout, frozen shoulder and sprains। ମାନେ ଆପଣ ଲକ୍ଷ୍ୟ କରିଥିବେ ଯେଉଁ ଆପଣଙ୍କର ଏ ଯେଉଁ ବେକ ଯେଉଁ ସଣ୍ଡା ଯେଉଁଟା କହନ୍ତି, ସେ ଯେଉଁ ହାଡ଼ଟା ସେ ଜାଗା ଦରଜ ହେଲେ ଦିଆଯାଇଥାଏ। ତା ସହିତ ଆପଣଙ୍କର ଅଣ୍ଟା ଯେଉଁ ମେରୁଦଣ୍ଡ ଗ୍ୟାପ୍ ହେଇକି ଦରଜ ହେଇକି ବିନ୍ଧାବିନ୍ଧି ହେଲେ ବା ସେ ଜାଗାଟା ଦରଜ ହେଲେ ମେରୁଦଣ୍ଡ ହାଡ଼ଟି ସେଥିରେ ଦିଆଯାଇଥାଏ। ତା ସହିତ ଆପଣଙ୍କର ହାଡ଼ ଯେଉଁ ଆଣ୍ଠୁ ହେଉ କହୁଣୀ ହେଉ ଯେଉଁ ଚକି ଯେଉଁଟା କହନ୍ତି, ତା ଭିତରେ ଯେଉଁ ହାଡ଼ ରସ ସରିଯାଇଥାଏ ବା ଯେଉଁ ଯାହାଦ୍ୱାରା ପେନ୍ ହେଇଥାଏ, ସେ କ୍ଷେତ୍ରରେ ଦିଆଯାଇଥାଏ ପେନ୍ ପାଇଁ। ତା ସହିତ ଆପଣଙ୍କ ଲକ୍ଷ୍ୟ କରିଥିବେ ହାତ ହେଉ ଗୋଡ଼ ହେଉ, ମନେକର ଜଣେ ଜଣଙ୍କର ହାତ ଗୋଡ଼ ଏମିତି ବଙ୍କା ହେଇଯାଇଥିବ, ଏ ଜାଗାଟା ଫୁଲିଥିବ ଗଣ୍ଠି, ସେ କ୍ଷେତ୍ରରେ ଦିଆଯାଇଥାଏ। ତା ସହିତ ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ କି ଆପଣଙ୍କର ମସଲ୍ସ ଦରଜ ହେଉଛି, ଏ କ୍ଷେତ୍ରରେ ଦିଆଯାଇଥାଏ। ତା ସହିତ ଆପଣଙ୍କର ଯେଉଁ ସୋଲ୍ଡର ଏଇ ଯେଉଁ ଜାଗାଟା, ଆ ଭିତରେ ଯେଉଁ ମାଂସପେଶୀ ହେଉ ହାଡ଼ ହେଉ ଏଗୁଡ଼ା ଯେଉଁ ଦରଜ ହୋଇଥାଏ, ଏ କ୍ଷେତ୍ରରେ ଦିଆଯାଇଥାଏ। ମୁଖ୍ୟ ଉପରେ ଜାଣିବାକୁ ହେଲେ ଇଏ ହେଉଛି ଆପଣଙ୍କର ଗୋଟେ ପ୍ରକାର ପେନ୍ କ୍ଲିୟରଟି ବା ପେନ୍ ବୋଲି ଆୟୁର୍ବେଦିକ ବେସିକରେ ଅଛି, କିଛି ଅସୁବିଧା ନାହିଁ, ଆର ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ଠିକ୍ ଅଛି ବନ୍ଧୁମାନେ, ଜାଣିଲେ ୟୁଜେସ୍, ସାଇଡ଼୍ ଇଫେକ୍ଟ ସେମିତି କିଛି ଦେଖାଯାଏନି। ଡୋଜ୍ ଆପଣଙ୍କର କଣ୍ଡିସନ୍ ଦେଖିକି ଡକ୍ଟର ଦେଇଥାନ୍ତି ଏ ଆଡଲ୍ଟ ଡୋଜ୍। ତଥାପି ଜାଣିବା ପାଇଁ କହିଦେଉଛି, ସକାଳ ଗୋଟେ ସନ୍ଧ୍ୟାରେ ଗୋଟେ ଖାଦ୍ୟ ପରେ ଖାଇବେ। କେତେ ଦିନ ଖାଇବେ ଏଇଟା ହେଉଛି ଆପଣଙ୍କର ଡକ୍ଟର ଫାଇନାଲ୍ କରିବେ, ଆପଣଙ୍କର ରୋଗ ଅନୁସାରେ ଆକୁ ବ୍ୟବହାର କରିବା ପାଇଁ ଦେଇଥାନ୍ତି। ତଥାପି ପ୍ରାୟତଃ 2 ମାସରୁ 3 ମାସ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ପାଇବେ କିପରି? ଯେହେତୁ ହିମାଳୟ କମ୍ପାନୀର ଜିନିଷଟି ବହୁତ ଭଲ ଜିନିଷଟି, ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।